କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଅନ୍ତର୍ଗତ ବାଲିବରୀ ପଞ୍ଚାୟତ ବାଲିବରୀ ବିଦ୍ୟାଧରପୁର ମୁକ୍ତେଶ୍ୱର ମନ୍ଦିର ଯଜ୍ଞ ମଣ୍ଡପରେ ବିଶ୍ବଶାନ୍ତି ଗୀତା ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ କଳସଧାରୀମାନେ କଳସ ଆଣି ଯଜ୍ଞ ମଣ୍ଡପରେ ଘଟ ସ୍ଥାପନ କରିବା ପରେ ପୂଜା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ପଣ୍ଡିତମାନଙ୍କ ଦ୍ୱାରା ବେଦ ଓ ମନ୍ତ୍ର ଧ୍ୱନିରେ ଚତୁଃପାର୍ଶ୍ୱରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଶ୍ରଦ୍ଧାଳୁମାନେ ବାବା ମୁକ୍ତେଶ୍ୱରଙ୍କୁ ଦର୍ଶନ କରିବା ସହିତ ପ୍ରଭୁ କୃପା ଲାଭ କରିଥିଲେ। ପୁରାତନ ସଂସ୍କୃତି ଓ ପରମ୍ପରାକୁ ଆଧୁନିକ ଯୁଗର ଯୁବପିଢ଼ିମାନେ ଭୁଲି ଯାଉଥିବା ବେଳେ ମୁକ୍ତେଶ୍ୱର ଯଜ୍ଞ କମିଟିର ଶତ୍ରୁଘ୍ନ ପାତ୍ର, ବିଶ୍ୱନାଥ ବେହେରା, ଗୋପାଳ ପଟ୍ଟନାୟକ, ନରୋତ୍ତମ ଶତପଥୀ, ନରେନ୍ଦ୍ର ନାୟକ, ଶ୍ୟାମସୁନ୍ଦର ଜେନା, ପୀତାମ୍ବର ପଣ୍ଡା, ଅକ୍ଷୟ ଆଇଚଙ୍କ ସମେତ ଗ୍ରାମବାସୀମାନେ ଏହାକୁ ଉଜ୍ଜୀବିତ କରି ରଖିବା ପାଇଁ ଦୀର୍ଘ 28 ବର୍ଷ ହେବ ସମସ୍ତ ସାହାଯ୍ୟ ସହଯୋଗ କରିଥିଲେ। ଏହି ଯଜ୍ଞ 3 ଦିନ ଧରି ଚାଲିଥିବା ବେଳେ ଏଠାରେ ମୀନା ବଜାର ବସିବା ସହିତ ସନ୍ଧ୍ୟା ସମୟରେ ବହୁ ଲୋକଙ୍କ ସମାଗମ ହେବାର ଦେଖିବାକୁ ମିଳିଥିଲା। କେନ୍ଦୁଝରରୁ ଗୀତାଞ୍ଜଳି ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।